ମାସିକ ଏତେ ଟଙ୍କା ରୋଜଗାର କରନ୍ତି ବାଗେଶ୍ଵର ଧାମ ବାବା ଧିରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ। କୁଳ ସମ୍ପତ୍ତି କେତେ ଜାଣିଲେ ହୋସ୍ ଉଡ଼ିଯିବ। ବର୍ତ୍ତମାନ ଦେଶର ଟପ୍ ଲିଷ୍ଟ ବାବା ଭାବେ ଚର୍ଚ୍ଚାରେ ରହିଛନ୍ତି ବାଗେଶ୍ଵର ଧାମ ବାବା ଧିରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ। ମାତ୍ର 26 ବର୍ଷ ବୟସରେ କୋଟି କୋଟି ଭକ୍ତଙ୍କ ମନ ଜିଣି ପାରିଛନ୍ତି ଧୀରେନ୍ଦ୍ର ଶାସ୍ତ୍ରୀ। ତାଙ୍କ ଦରବାରକୁ ପ୍ରତିଦିନ ଲକ୍ଷ ଲକ୍ଷ ଭକ୍ତ ନିଜ ସମସ୍ୟା ନେଇ ଆସନ୍ତି। ଏପରିକି ବାଗେଶ୍ଵର ଧାମରେ ଭିଭିଆଇପି ଏବଂ ନେତା ମନ୍ତ୍ରୀମାନଙ୍କ ଲାଇନ ମଧ୍ୟ ଲାଗେ। ତେବେ ବାବାଙ୍କ ଉପରେ ଆଙ୍ଗୁଳି ଉଠାଉଥିବା ଲୋକଙ୍କ ସଂଖ୍ୟା ମଧ୍ୟ କିଛି କମ୍ ନୁହେଁ। ଧୀରେନ୍ଦ୍ର ଶାସ୍ତ୍ରୀଙ୍କ ଘର, ପରିବାର ଓ ସମ୍ପତ୍ତିକୁ ନେଇ ସବୁବେଳେ ପ୍ରଶ୍ନ ଉଠେ। ଏନେଇ ମିଡିଆ ଅନେକ ସମୟରେ ଧୀରେନ୍ଦ୍ର ଶାସ୍ତ୍ରୀଙ୍କୁ ପ୍ରଶ୍ନ କରିଥାଏ। ଏହାର ଉତ୍ତରରେ ସେ ଭକ୍ତଙ୍କ ଠାରୁ କୌଣସି ଫିସ୍ ନେଉନଥିବା କହିଥିଲେ। ଆହୁରି ମଧ୍ୟ କହିଥିଲେ କି ଏକଥା ଅଲଗା ଯେ ଅନେକ ଭକ୍ତ ଗୁରୁ ଦକ୍ଷିଣା ଭାବେ ଦାନ ଦେଇଥାନ୍ତି। ଆମର କୌଣସି ଫିକ୍ସ ରୋଜଗାର ନାହିଁ କି କୌଣସି କମ୍ପାନୀ କିମ୍ବା ବିଜନେସ୍ ମଧ୍ୟ ନାହିଁ। ଆମ ପାଖରେ କେବଳ କୋଟି କୋଟି ସନାତନ ପ୍ରେମୀଙ୍କ ଭଲ ପାଇବା, ପ୍ରାର୍ଥନା ଓ ଆଶୀର୍ବାଦ ରହିଛି। ଏହା ହିଁ ଆମର ଅସଲ ରୋଜଗାର। ତଥାପି ହାରାହାରି କେତେ ଦକ୍ଷିଣା ଆସେ, କିଛି ତ ହିସାବ କରାଯାଉଥିବ। ଏ ନେଇ ତାଙ୍କୁ ଓଲଟା ପ୍ରଶ୍ନ କରାଯାଇଥିଲା। ଏହାର ଉତ୍ତରରେ ସେ କହିଥିଲେ, ଯେତେ ସନାତନୀ ସେତେ ରୋଜଗାର। ଏବେ ଆପଣ ନିଜେ ହିସାବ ଲଗାନ୍ତୁ। ଭକ୍ତଙ୍କ ଠାରୁ ଦକ୍ଷିଣା ନେବାରେ କୌଣସି ଭୁଲ ନାହିଁ। ଆମେ ତାର ସଦୁପଯୋଗ କରୁଛୁ ନା ଦୁରୁପଯୋଗ, କେବଳ ସେଥିରେ ମତଲବ ରହିଛି। ତେବେ ଖବର ମୁତାବକ ବାବା ଧୀରେନ୍ଦ୍ର ଶାସ୍ତ୍ରୀ ମାସିକ ପ୍ରାୟ 3.5 ଲକ୍ଷ ଟଙ୍କା ରୋଜଗାର କରିଥାନ୍ତି। ଏହା ସହ ସେ ଏକ ପୁରୁଣା ଘରର ମାଲିକ ମଧ୍ୟ ଅଟନ୍ତି। ଏଥିରୁ ଆପଣ ଅନ୍ଦାଜ ଲଗାଇ ପାରୁଥିବେ ବାବା କେତେ ସମ୍ପତ୍ତିର ମାଲିକ ଅଟନ୍ତି। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।